ବଡ଼ନୀ ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ବିଶ୍ୱଶାନ୍ତି ମହିମା ମହାଯଜ୍ଞ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ପାଲିଆ ପଞ୍ଚାୟତର ବଡ଼ନୀ ଗ୍ରାମଠାରେ ମହିମା ଧର୍ମାବଲମ୍ବୀ ଓ ହିନ୍ଦୁ ଧର୍ମାବଲମ୍ବୀ ମିଳିତ ଭାବେ ଏକ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରିଥିବା ଦେଖିବାକୁ ମିଳିଛି। ଉକ୍ତ ମହାଯଜ୍ଞରେ ବ୍ରହ୍ମ ଅବଧୂତ ଡମ୍ବରୁଧର ବାବା, ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ସାଧୁ ପ୍ରଭାକର ବାବା, ସାଧୁ ହୃଷିକେଶ ବାବା, ସାଧୁ ବିଦୁର ବାବା, ସାଧୁ ରାମେଶ୍ୱର ଦାସ, ନିତ୍ୟାନନ୍ଦ ତ୍ୟାଗୀ, ଯଶୋବନ୍ତ ତ୍ୟାଗୀ, ତିମିରସେନ ତ୍ୟାଗୀ, ବୀରେନ୍ଦ୍ର ତ୍ୟାଗୀ, ନିତ୍ୟା ତ୍ୟାଗୀ, ବିଭୁପ୍ରସାଦ ଭକ୍ତ, ପବିତ୍ର ଭକ୍ତ, ପିତାମ୍ବର ବଡଭାଇ, ଡମ୍ବରୁ ଭକ୍ତ ପ୍ରମୁଖ ଯୋଗ ଦେଇଥିବା ବେଳେ ହିନ୍ଦୁ ମହାସଂଘର ପ୍ରମୁଖ ଶ୍ରୀଯୁକ୍ତ ଜୟନ୍ତ କୁମାର ପାତ୍ର, ଝରୀଗାଁ ମିଡ଼ିଆ ସଂଯୋଜକ ସବ୍ୟସାଚୀ ଭରଟିଆ ଓ ଆଶୁତୋଷ ମିସ୍ତ୍ରୀ ଯୋଗ ଦେଇଥିଲେ। ଆଜି ହିନ୍ଦୁ ମହାସଂଘର ପ୍ରମୁଖଙ୍କ ଜନ୍ମଦିନ ହୋଇଥିବାରୁ ଉପସ୍ଥିତ ସାଧୁସନ୍ଥ ଶ୍ରଦ୍ଧାଳୁ ହିନ୍ଦୁ ମହାସଂଘର ପ୍ରମୁଖ ଶ୍ରୀଯୁକ୍ତ ଜୟନ୍ତ କୁମାର ପାତ୍ରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଗ୍ରାମବାସୀଙ୍କ ମଧ୍ୟରେ ଏକତା ମନୋଭାବ ଓ ପରସ୍ପର ଭିତରେ ଭ୍ରାତୃଭାବ ଏମିତି ଚିରଦିନ ବର୍ତ୍ତି ରହୁ ବୋଲି ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର ନିଜ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଉପସ୍ଥିତ ସାଧୁସନ୍ଥମାନେ ହିନ୍ଦୁ ଧର୍ମ ଓ ଭାରତୀୟ ସଂସ୍କୃତି ଉପରେ ଗ୍ରାମବାସୀଙ୍କୁ ପ୍ରବଚନ ଶୁଣାଇବା ସହ ଉପସ୍ଥିତ ଗ୍ରାମବାସୀଙ୍କୁ ଅନେକ ନୀତିଶିକ୍ଷା ସବୁ ପ୍ରଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ଆଶଫାକ ଅହମଦ ଅନସାରୀଙ୍କ ସହ କୁନୁ କନ୍ଦପାନଙ୍କ ରିପୋର୍ଟ, OD 24 Fast News।